ବାତ୍ୟାର ପ୍ରଭାବ କ'ଣ ହେବ, ବାତ୍ୟା ପ୍ରଭାବ କେତେ ରହିବ, କେଉଁ ସମୟରେ ଲ୍ୟାଣ୍ଡଫଲ୍ ହେବ, କେଉଁ ସମୟରେ ବର୍ଷା ହେବ, ପବନ ହେବ, ଏଇ ସବୁ ଖବର ଟିକିନିକ ଗଣମାଧ୍ୟମରେ ଆସୁଛି। ଆମେ ଗ୍ରାଉଣ୍ଡରୁ ଖବର ଦେଉଛୁ, ଆଇଏମ୍ଡି ଖବର ଦେଉଛି, ଟିଭି ପର୍ଦ୍ଦାରେ ଖବର ଆସୁଛି, ଆଉ ସେ ଖବର ବୁଲିକି ଆସୁଛି ସୋସିଆଲ ମିଡ଼ିଆରେ ବା ମୋବାଇଲରେ। ଆଉ ମୋବାଇଲରେ ବି ଖବର ଆସୁଛି, ଯେମିତି ଯେଉଁ କଥା ଆମେ କହୁଛୁ ସେଇ ପ୍ରତି ମୁମେଣ୍ଟର ଅପଡେଟ୍ ମୋବାଇଲରେ ବି ଆସୁଛି। ଯେମିତି ଜଣେ ଯୁବାବର୍ଗ ସେ ମୋବାଇଲରେ ହିଁ ଅପଡେଟ୍ ନେଇଯାଉଛନ୍ତି। ଯେତେବେଳେ ସେ ମୋବାଇଲରେ କନକ ନ୍ୟୁଜ୍ ଦେଖୁଛନ୍ତି ବା ଅନ୍ୟ କୌଣସି ନ୍ୟୁଜ୍ ଦେଖୁଛନ୍ତି, ସେ ଜାଣିପାରୁଛନ୍ତି କି କେଉଁ ସମୟରେ କ'ଣ କ'ଣ ପରିସ୍ଥିତି ଅଛି। କିନ୍ତୁ ପୂର୍ବରୁ କ'ଣ ପରିସ୍ଥିତି ଥିଲା ତାହା ବି କଥା ହେବ, ଯୁବାବର୍ଗଙ୍କ ସହିତ କଥା ହେବା କି ବର୍ତ୍ତମାନ ଟିଭି, ଗଣମାଧ୍ୟମ ଓ ସୋସିଆଲ ମିଡ଼ିଆ କେତେ ଲାଭଦାୟକ ହେଉଛି। ମଉସା, ଆପଣମାନେ ଯେତେବେଳେ ପୂର୍ବରୁ ଯାଉଥିଲେ, ଡଙ୍ଗା ନେଇକି ଯାଉଥିଲେ, ଝଡ଼ ତୋଫାନ ହେଲେ କ'ଣ ସମସ୍ୟା ହେଉଥିଲା?
କ'ଣ ସମସ୍ୟା, ଆମେ ତ କିଛି ଜାଣିପାରୁନଥିଲୁ। ନା ଡଙ୍ଗା ଗଡ଼ିକି ଯାଇ ଆମେ ତ କିଛି ଜାଣିପାରୁନୁ କେତେ କ୍ଷତି ହେଇଯାଏ, କେତେ କ'ଣ ହେଇଯାଏ।
ଆଚ୍ଛା,
ଆଉ ଏତେବେଳେ ପୁରା ସବୁ ମୋବାଇଲ ଟିଭି ଦେଖିକି ଚାଲି ଯାଉନ୍ତି। ଆଉ କ୍ଷତି, ଏଟା ଡଙ୍ଗା କୁଆଡ଼େ ପଳେଇଥିଲା, ଜାଲ କୁଆଡ଼େ ରହିଯିବ ପାଣିରେ।
କ'ଣ କ'ଣ କ୍ଷତି ହେଉଥିଲା? ହଁ ହଁ
ଏଟା କ'ଣ କରିବୁ? ଏଟା ସାଦା ନା, ଇଏ ତ ମେସିନ୍ ନା, ସେ ସାଦା ନା।
ହଁ ହଁ ହଁ
ଯେତେବେଳେ କ'ଣ ଏଟା ମୋବାଇଲ ଦେଖି ମେସିନ୍ ମାରିକି ପଳେଇ ଆସୁ।
ହଁ
ସେତେବେଳେ କାଦୁଆ ନା, ଏଟା ଡଙ୍ଗା ବୁହାଇ ବୁହାଇ ନେବୁ।
ହଁ।
ଯେତେବେଳେ ଆଜ୍ଞା ବୁହା ବୁହାଇ ନାହିଁ, ଏ ତ ମେସିନ୍ ଲାଗିଲେ ଚାଲିଲୁ।
ଆଚ୍ଛା, ତ ଏବେ ମୋବାଇଲ ବହୁତ ସାହାଯ୍ୟ କରୁଛି।
ହୁଁ, ମୋବାଇଲ ଟିଭି ନହେଲେ ଆଜ୍ଞା ସେତେବେଳେ ତ ଆମେ କାଦୁଆ ନା ଯାଉନା, ବାଇ ବାଇ ଯିବୁ, ଯେ କ'ଣ ହେଇଯିବ ଅସୁବିଧା, ଲୋକ ମରିଯିବ।
ମୋବାଇଲ ଆଉ ଟିଭି। ଅନେକ ସମୟରେ ଲୋକମାନେ ଅନେକ କଥା କହନ୍ତି କି ଖବର ଠିକଠାକ ଆସୁନି ବା ଏ ଖବର କାହା ପାଇଁ ଲାଭ ହେବ, ବାତ୍ୟା ହେଲା ନାହିଁ, ଟିଭିରେ ଏତେ କଥା ଦେଖାଉଥିଲା। କିନ୍ତୁ ଏଇ ଯୁବାବର୍ଗମାନେ ଯେଉଁମାନେ ମତ୍ସ୍ୟଜୀବୀ ଏବେ ନିଜ ବାପା ପରିଜନଙ୍କ ସହିତ ଯାଉଛନ୍ତି, ସେମାନେ ମୋବାଇଲ ସାଙ୍ଗରେ ଧରୁଛନ୍ତି ଆଉ ଅନେକ ଖବର ପାଉଛନ୍ତି। ଆପଣ ଏବେ ମୋବାଇଲରେ ନ୍ୟୁଜ୍ ଦେଖୁଛନ୍ତି, ପ୍ରତି ମୁମେଣ୍ଟର ଖବର ଆପଣ ଦେଖୁଛନ୍ତି?
ହଁ। ହଁ, ସଦାବେଳେ ଆସେ, ଆମ ମେସେଜ ଆସେ ସଦାବେଳେ ପାଇଁ।
ହଁ
25 26 ତାରିଖ ଥିଲା, ଆମେ ଦେଖିଲୁ ସବୁ ନା ସୁରକ୍ଷିତ କରିକି ରଖିଲୁ ଶଙ୍ଖ ଭିତରେ ନା।
ହଁ, ଆଚ୍ଛା, ତ ଯେବେଠାରୁ ଆପଣମାନେ ମୋବାଇଲ ଧରୁଛନ୍ତି, ଆପଣ ନିଜ ବାପା, ଜେଜେବାପା ବା ପିଇସା ଯେଉଁମାନେ ଆପଣ ସାଙ୍ଗରେ ଯାଉଛନ୍ତି, ସେମାନଙ୍କୁ କହୁଛନ୍ତି ବାତ୍ୟା ଆସିଲାଣି, ନ୍ୟୁଜ୍ରେ ଆମେ ଦେଖିଲୁଣି, କ'ଣ କହନ୍ତି ଆପଣ?
ନ୍ୟୁଜ୍ ତ ଦେଖିଲୁ ବୋଲେ ଆସିଲୁ, ଆଉ ସବୁ ପରିଚୟ ତ ଏଇ ମୋବାଇଲରେ ହେଉଛି। ମୋବାଇଲ ହେବାରୁ ତ ଆମେ ଏଠି ସୁରକ୍ଷିତ ଜାଗାରେ ରହିଲୁ, ସୁବିଧା ଜାଗାରେ ରହିଲୁ।
ତ ନ୍ୟୁଜ୍ଟା ଦାୟିତ୍ୱ ଗୁରୁତ୍ୱ ଦିଏ ଆପଣମାନେ?
ଆଉ ମୋବାଇଲଟା ହେଇଛି ଆମ ଚିଲିକା ମତ୍ସ୍ୟଜୀବୀ ଲୋକକୁ ଆମେ ମିଳୁଛୁ।
ତମାନେ ବି ନ୍ୟୁଜ୍ରେ ଦେଖ, ମୋବାଇଲ ନ୍ୟୁଜ୍ ଦେଖ।
ମୋବାଇଲରେ ନ୍ୟୁଜ୍ରୁ ଦେଖିବୁ।
ଆଚ୍ଛା,
ଆଉ ଏବେ ନ୍ୟୁଜ୍ ଦେଖିଲା ପରେ 26 ତାରିଖରେ ଯେଉଁ ଥିଲା, ଏବେ ଆମେ ଭିତରେ ପୂରେଇ ଦେଇଛୁ ନା।
ତ ପୂର୍ବରୁ ଯେମିତି କହୁଛନ୍ତି କି ପୂର୍ବରୁ ଡଙ୍ଗା ଭାଙ୍ଗି ଯାଉଥିଲା, ନଷ୍ଟ ହେଉଥିଲା, ଲୋକ ମରିଯାଉଥିଲେ, ଏବେ ଆଉ ସେମିତି ଅସୁବିଧା ହେବନି?
ସେ ଏମିତି ଏବେ ମୋବାଇଲ ଅଛି।
ଏବେ ଆଗରୁ ସବୁ ସୁରକ୍ଷିତ ରହିଯାଉନ୍ତି ନା। ନଈ ଦେଖୁନ, ଡଙ୍ଗା ଡଙ୍ଗି ସବୁ ନା ସୁବିଧା, ସବୁ କେନାଲ ମାନଙ୍କ ନା ସୁରକ୍ଷିତ ରଖନ୍ତି ନା। ସେଥିରେ କିଏ ଜାଣୁନଥିଲେ, ଏବେ ସବୁ ତ ନେଟୱାର୍କ ଦ୍ୱାରା ଏବେ ତ ଜାଣିଲାଣି ସବୁ ମୋବାଇଲ ନ୍ୟୁଜ୍ ସବୁ ମୋବାଇଲ।
ମୋବାଇଲରେ ସବୁ ନ୍ୟୁଜ୍ ଆସିଯାଉଛି ଆଉ ନାଇଁ?
ମୋବାଇଲରେ ସବୁ ଏବେ ନ୍ୟୁଜ୍ ଆମେ ଏବେ 26 ତାରିଖରେ ଦେଖିଥିଲୁ, ଏବେ ଆଣି ଭିତରେ ପୂରେଇ ଦେଇଛୁ, ଆଉ କିଛି ଡର ନାହିଁ କି ଭୟ ନାହିଁ।
ଏବେ ଯେମିତି ଏବେ ଖବର ଆପଣ ଶୁଣୁଛନ୍ତି କି ବିପଦ ଟଳିଗଲାଣି, ତ ଆପଣ ଜାଣିଗଲେଣି କି ଏବେ ଆମେ ଯାଇପାରିବା ଆଉ ଆଜି କିମ୍ବା ଆଚ୍ଛା, ପାଗ ଠିକ୍ ହେଲାଣି,
ହଁ, ଏବେ ତାପମାତ୍ରା ଏବେ କମିଗଲାଣି। ଏବେ ସବୁ କୁଆଡ଼େ କ'ଣ ବୁଲିଗଲେ, ସେପଟେ ପାଗ ଠିକ୍ ହେଲାଣି, ଦକ୍ଷିଣ ପବନଟା ବାଜିଲାଣି, ସବୁ ପାଗ ସବୁ ଭାଙ୍ଗିଗଲାଣି। ଏବେ ଚିଲିକା ଯିବୁ, ଏବେ ବାହାରିଲୁଣୁ, ବାହାଣି ଆସିଲେ ଯିବୁ ଆଉ।
ତ ସବୁ ଖବର ଆପଣଙ୍କୁ ମୋବାଇଲ ଦେଇଦେଉଛି ଏବେ।
ମୋବାଇଲ ଦେଇଦେଉଛି।
ଇଏ ହୁଏତ ସାଧାରଣ କଥା ଲାଗିପାରେ ଯେଉଁମାନେ ଏହା ସହିତ ଜଡ଼ିତ ନୁହନ୍ତି, କିନ୍ତୁ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ରକୁ ଯାଉଛନ୍ତି ବା କୌଣସି ଗଭୀର ଜଳାଶୟକୁ ଯାଉଛନ୍ତି ବା ଚିଲିକା ଭିତରକୁ ଯାଉଛନ୍ତି, ସେମାନଙ୍କ ପାଖରେ ଖବର ସଙ୍ଗେ ସଙ୍ଗେ ଏ ମୋବାଇଲରୁ ଆସିଯାଏ। ଏ ମୋବାଇଲରୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆମର ସୋସିଆଲ ପେଜ୍ ହଉ, କୌଣସି ନ୍ୟୁଜ୍ ଚ୍ୟାନେଲର ସୋସିଆଲ ମିଡ଼ିଆ ହଉ, ସେମାନେ ଖବର ଟିକିନିକ ଗୋଟେ ମୁହୂର୍ତ୍ତରେ ସେମାନେ ପାଇଯାଉଛନ୍ତି କି କେଉଁ ସମୟରେ କ'ଣ ପରିସ୍ଥିତି ହେଉଛି। ଇଏ ହେଉଛି ଶକ୍ତି ଗୋଟେ ଖବରର, ଇଏ ହେଉଛି ଦମ୍ ଗୋଟେ ଖବରର, କି ଗ୍ରାଉଣ୍ଡରେ କେମିତି ସାମ୍ବାଦିକମାନେ ଖବର ସଂଗ୍ରହ କରନ୍ତି ବା ଆଇଏମ୍ଡିର ତଥ୍ୟକୁ କେମିତି ଟିଭି ପର୍ଦ୍ଦାକୁ ଆଣନ୍ତି ଆଉ ତା ସୋସିଆଲ ମିଡ଼ିଆ ବା ମୋବାଇଲକୁ ଆସେ, ତାହା ବେଶ ଲାଭଦାୟକ ହୁଏ ଏ ମତ୍ସ୍ୟଜୀବୀଙ୍କୁ। ସେଥିପାଇଁ ପୂର୍ବରୁ ଯେତିକି କ୍ଷୟକ୍ଷତି ହେଉଥିଲା, ଏବେ ସେ କ୍ଷୟକ୍ଷତି ନାହିଁ। ଏବେ ସମସ୍ତେ ନିଜ ଜୀବନକୁ ବଞ୍ଚାଇ ଚାଲି ଆସୁଛନ୍ତି କୂଳକୁ। ଚିଲିକାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।